ବାଚଳାମି କରୁଛନ୍ତି ସରକାର। ଶୀତଳଷଷ୍ଠୀ ପାଇଁ ଦେବେ ମୁଖ୍ୟମନ୍ତ୍ରୀ ନିଜସ୍ୱ ପାଣ୍ଠି ଅର୍ଥ। ଲୋକେ କହିଲେଣି, ବାଉଳା ହେଲେ ମୁଖ୍ୟମନ୍ତ୍ରୀ। ବ୍ୟବସ୍ଥାରେ ନାହିଁ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ପାଣ୍ଠି। ଲୋକଙ୍କୁ ଭୁଆଁ ବୁଲାଇ ରହିବେ କେତେ ଦିନ? ମୁଖ୍ୟମନ୍ତ୍ରୀଙ୍କ ଅଜବ ନିଷ୍ପତ୍ତି। ଶୀତଳଷଷ୍ଠୀ ପାଇଁ ଦେବେ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ପାଣ୍ଠି ଅର୍ଥ। ଶୀତଳଷଷ୍ଠୀରେ ଦେବା ଦମ୍ପତିଙ୍କ ବିବାହ ଉତ୍ସବ ପାଳନ ଓ ପ୍ରଚାର ପାଇଁ ଏହି ଅର୍ଥ ଦେବେ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ସୂଚନା ପରେ ଭିନ୍ନ ମତ ପ୍ରକାଶ ପାଇଛି। ପ୍ରକୃତ ସତ ହେଉଛି, ରାଜ୍ୟ ସରକାରଙ୍କ ବିଧି ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ପାଣ୍ଠିର ବ୍ୟବସ୍ଥା ନାହିଁ। ଯାହା ରହିଛି ତାହା ହେଉଛି ବିପର୍ଯ୍ୟୟ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି। ତେବେ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ କେଉଁ ଉତ୍ସରୁ ନିଜସ୍ୱ ପାଣ୍ଠିର ବ୍ୟବସ୍ଥା କଥା ଉଲ୍ଲେଖ କରିଛନ୍ତି? ଏଭଳି ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କିଛି କହିଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ଏହା ଭିତରେ କାହାକୁ କିଛି ସୁରାଗ ନ ଦେଇ ନିଜସ୍ୱ ପାଣ୍ଠି ବ୍ୟବସ୍ଥା କରିଛନ୍ତି କି ନା ନିଜେ ଖଣି ଅଞ୍ଚଳରୁ କିଛି ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଭଳି କହିଛନ୍ତି? ରାଜ୍ୟରେ ସରକାର ଗଠନ ହେବା ପରଠାରୁ ଗେରୁଆ ଦଳ ଖାଲି ବାହାସ୍ଫୋଟ ମାରିବା ଛଡ଼ା ଏଯାଏଁ ଲୋକଙ୍କ ହିତରେ କିଛି ନ କରି ଖାଲି ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବହୁ ସମୀକ୍ଷକ ମତ ଦେଇଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ନିଜସ୍ୱ ପାଣ୍ଠି ଗଠନ କରିଛନ୍ତି, ତେବେ ସେହି ଅର୍ଥକୁ ରାଜ୍ୟରେ ବିଭିନ୍ନ ରାସ୍ତାଘାଟ ତିଆରି ଅବା ଚିକିତ୍ସାଳୟରେ ଖର୍ଚ୍ଚ କରନ୍ତୁ ବୋଲି ମଧ୍ୟ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲୋକେ ଲେଖିଛନ୍ତି। କେବଳ ସେତିକି ନୁହେଁ, ଏପରି ଲୋକଙ୍କୁ ଭୁଆଁ ବୁଲାଇ କେତେଦିନ ଗାଦିରେ ରହିବେ ବୋଲି ମଧ୍ୟ ପ୍ରଶ୍ନ କଲେଣି ରାଜ୍ୟବାସୀ।